ଗ୍ରୀଷ୍ମ ସମୟ ହେଲେ ହେଁ ଦାରୁଣ ଜନ ଉପକାର କରେ। ଆକାଶ ବକ୍ଷରେ ବାଷ୍ପୀଭୂତ ଜଳ ବାଦଲ ରୂପରେ ଖେଳେ। ଆଷାଢ଼ ଶ୍ରାବଣ ବର୍ଷା ଋତୁ ଭଲେ ବର୍ଷା ପଡ଼େ ଦିନ ରାତି। ବିଜୁଳି ଚମକେ, ଘଡ଼ଘଡ଼ି ଡାକେ, ମନରେ ଆସଇ ଭୀତି। ଇନ୍ଦ୍ରଧନୁ ଶୋଭା ଅତି ମନଲୋଭା, ସାତ ରଙ୍ଗର ସମ୍ଭାର। ଆକାଶ ବକ୍ଷରେ ଦୃଶ୍ୟମାନ ଭଲେ ବାଳ ମାନସ ଧୀର। ଭାଦ୍ରବ ଆଶ୍ୱିନ ଶରତ ଯେ ଋତୁ ତିନି ଭୁବନ ନିର୍ମଳ। ନଦ ନଦୀ ନାଳ ଝରଣା ପୋଖରୀ ଜଳ ଦିଶଇ ଧବଳ। ପୁଣ୍ୟାତ୍ମା କାର୍ତ୍ତିକ ମାର୍ଗଶିର ମାସ ହେମନ୍ତ ଋତୁର କର। ତୃଣ ବୃକ୍ଷଲତା ଶସ୍ୟ କ୍ଷେତ୍ର ପରେ ବିନ୍ଦୁ ବିନ୍ଦୁର କାକର। ସୂର୍ଯ୍ୟ କିରଣରେ ଝଲମଲ ଦିଶେ ବିଚ୍ଛୁରିତ ପୂର୍ଣ୍ଣ ରଶ୍ମି। ଅପୂର୍ବ ସୌନ୍ଦର୍ଯ୍ୟ ଦୃଶ୍ୟମାନ ହୁଏ ସବୁଜ ତୃଣ ଝଲସି। ମଠ ମନ୍ଦିରରେ ଭକ୍ତଗଣ ମିଳି ଦେବାଦେବୀଙ୍କୁ ଦର୍ଶନ। ପୁଣ୍ୟାର୍ଚନ ପାଇଁ ଆକୁଳ ପ୍ରାର୍ଥନା, ନାମ ସଂକୀର୍ତ୍ତନେ ମନ। ପୌଷ ମାଘ ମାସ ଶୀତ ଋତୁ ଜାଣ, ପ୍ରବଳ ଥଣ୍ଡା ପଡ଼ଇ। ପ୍ରଚଣ୍ଡ ଶୀତରେ ଜୀବ ଥରହର, ଶସ୍ୟ ଅମଳ ହୁଅଇ। କୃଷକର ମନ ପ୍ରଫୁଲ୍ଲିତ ଥାଏ, ଖାଦ୍ୟ ଭଣ୍ଡାର ବଢ଼ଇ। ଲକ୍ଷ ଲକ୍ଷ ଜୀବ ଆହାର ଯୋଗାଏ, କି ଆନନ୍ଦ ତା ବଢ଼ଇ। ଲକ୍ଷ ଲକ୍ଷ ଜୀବ ଆହାର ଯୋଗାଏ, କି ଆନନ୍ଦ ତାର ମନ। ପରିଶ୍ରମ ତାର ସାର୍ଥକ ହେଜଇ, ଈଶ୍ୱରେ ଦେଇନ ଧ୍ୟାନ। ଫାଲଗୁଣ ଚୈତ୍ର ବସନ୍ତର ଋତୁ ମୃଦୁମଳୟ ଚହଟେ। ମନ ଶିହରଣ ଦେହ ପୁଲକିତ ଅପୂର୍ବ ଆନନ୍ଦେ କଟେ। ଋତୁରାଜ ଶ୍ରେଷ୍ଠ ବସନ୍ତ ହଟଇ ଋତୁର ମଉଡ଼ ମଣି। ସର୍ବଜୀବଗଣ ଆନନ୍ଦ ଲଭନ୍ତି, ସ୍ୱାଗତ କରନ୍ତି ପୁଣି। 12 ମାସ ସବୁ ଛଅ ଋତୁ ଜାଣ, ବିଦ୍ୟାର୍ଥୀ ରଖନ୍ତୁ ମନେ। ଗଣେଶକୁ ସ୍ମରି ସରସ୍ୱତୀ ଚିନ୍ତି ଭଗବାନଙ୍କ ସ୍ମରଣେ।
ଭଲ ଲେଖା ଅଛି ଯେ ବାପୁଜୀଙ୍କ ଲେଖାଠୁ ଅଧିକ ଆଉ ଲେଖିଛ କି ଆପଣ?
ସେମିତି କାହା ଯେ ତୁଳନା କରେନି କେହି କାହା ସହିତ।
ଶୁଣ, ଏଇ ଯୋଉ ଜିନିଷ ଯାକ, ଏକ ବ୍ରହ୍ମ, ଦୁଇରେ ପ୍ରକୃତି, ତିନିରେ ଗୁଣ, ଗୁଣିଲେ 6, ଋତୁ ଧଇଲା 6, ଗୁଣିଲେ 12, ଗୁଣିଲେ 24, ଗୁଣିଲେ 48, 49 50 ହେଲା 2। ଜୀବ ପରମ 2 ଖେଳ। 49 ଖଣ୍ଡ ପବନ ଚାଲୁଛି ଏ ଶରୀର ଭିତରେ। 49 ଖଣ୍ଡ ପବନ ଭିତରୁ ଯେତେବେଳେ 50କୁ ଡେଇଁ ଯାଏ, 49କୁ ଆଉ ଫେରେ ନା। ହେଇ ପବନ ଧାରାଟି ହେଲା ସବୁଠୁ ହିଁ ଶ୍ରେଷ୍ଠ। ଅକ୍ଷରମାନ ସବୁ ଯୋଡ଼ କଲେ, ମାନେ ଶାସ୍ତ୍ର ସଂହିତାକୁ ନଜର କରିକିରି, ସବୁ ଶାସ୍ତ୍ର ଗୁଡାକୁ ନଜର କରିକିରି ମହାପୁରୁଷ ମାନେ ସବୁ ଲେଖିଦେଇଛନ୍ତି ତାକୁ ନଜର।
ଆଉ ଗୋଟେ ଲେଖା ହେଇଛି ଆଙ୍କର ଚୈତନ୍ୟ ମହାପ୍ରଭୁଙ୍କର। କଣ ଲେଖିଲେ? କେତେ ଯେ ପାଗଳ ହୋଇଥିଲ ତୁମେ ଚୈତନ୍ୟ ମହାପ୍ରଭୁ, ଜନସମାଜକୁ କୀର୍ତ୍ତନେ ମଜାଇ ସାକ୍ଷାତ ନିମନ୍ତେ ବିଭୁ। ଭକ୍ତି ବେଦାନ୍ତର ଭଣ୍ଡାର ଖୋଲିଣ ବାଣ୍ଟୁଥିଲ ଜନ ମନେ। ସେ ପରଶ ପାଇ ଭକ୍ତଗଣ ମିଳି ନାଚନ୍ତି ମନ ଆନନ୍ଦେ। ଆନନ୍ଦ ହୋଇଣ ଜନ ସମାଜରେ ଚିର ଅମର ହୋଇଲ। ଭକ୍ତି ଗଣ୍ଠି ଧନ ବିତରି ବିତରି ଶେଷେ ଅଶେଷ ହୋଇଲ। ତୁମର ମହିମା ଅଟଇ ଅନନ୍ତ, ସ୍ୱୟଂଠୁ ଅନନ୍ତ ଆପେ ଜଗନ୍ନାଥ। ଏକାକାର ହୋଇ ଗଲ ମହାପ୍ରଭୁ ବିଚିତନ ହୋଇ ପଥ। ଓଡ଼ିଶା ରାଇଜେ ପୁରୀ ବଡ଼ଦାଣ୍ଡେ କୀର୍ତ୍ତନ ମଣ୍ଡଳୀ କଲତ। ଜଗତର ନାଥ ଭକ୍ତର ଅଧୀନ ଶ୍ରେଷ୍ଠ ଭକତ ତୁମେ ତ। ଭକତମାନଙ୍କୁ କୀର୍ତ୍ତନେ ମଜାଇ ପାପ ରାଶି କଲ ଧୌତ। ହରେ କୃଷ୍ଣ ରାମ ମନ୍ତ୍ରରେ ଶିଖାଇ ଜନସମାଜ କଲ ମୁକତ। ଭବସାଗରରୁ ଉଦ୍ଧାର ନିମନ୍ତେ ଭଜନରେ ହରି ନାମ। ଜଞ୍ଜାଳରୁ ତାହା ହାଲୁକା କରିଲା ଭଜି ଭଜି କୃଷ୍ଣ ରାମ। ଏଇଟା ହେଉଛି ଯେ ଚୈତନ୍ୟ ମହାପ୍ରଭୁ ବୋଲେ ଏଇ ଚିନ୍ତାଧାରାରେ ଆସି ପୁରୀରେ ଏସବୁ କାର୍ଯ୍ୟ କରୁଥିଲେ।
ଏ କାର୍ଯ୍ୟ କରିଥିଲେ ଯେ ଚୈତନ୍ୟ ମହାପ୍ରଭୁ ଆଉ ଜଗନ୍ନାଥ ଦାସ ଦି ଜଣ ଯାକ ସେଠିକି ଲାଗି ଯାଇଥିଲେ ପରୀକ୍ଷା। ଇଏ ଷଡ଼ ଐଶ୍ୱର୍ଯ୍ୟ ଶକ୍ତି ଈଶ୍ୱରଙ୍କର ପାଇଥିଲେ। କିଏ ସେ? ଚୈତନ୍ୟ ମହାପ୍ରଭୁ। ଅଷ୍ଟ ଐଶ୍ୱର୍ଯ୍ୟ ଶକ୍ତି ପାଇଥିଲେ ଜଗନ୍ନାଥ ଦାସ। ସିଏ କହିଲେ ଯେ ଦିଟା ଶକ୍ତି ଆମ ପାଖରେ ଅଛି, ଆମ ପାଖରେ ଦିଟା ଶକ୍ତି ଥାଇକି ଇଏ ଷଡ଼ ଐଶ୍ୱର୍ଯ୍ୟ ଶକ୍ତି ଦେଖେଇକିରି ଆମର ଏଇଠିକିନି ସେ ନାଚି ଦେଇକିରି ପଳେଇବ। ଇଏ ଅଷ୍ଟ ଐଶ୍ୱର୍ଯ୍ୟ ଶକ୍ତି ଦେଖେଇଲେ। ଦେଖେଇବା ଦ୍ୱାରା ଇଏ ନାମ ହେଠିକିନି ପ୍ରଚାର କଲେ, ଆଉ ଅନ୍ୟ ଆଡ଼େ ନାମ ପ୍ରଚାର କରିକିରି ଗଲେ। ସେ ଯୋଉ ନାମ କରିବା ପାଇଁ ଯୋଉ ଆସିଥିଲେ, ସେଥିରୁ ଦି ଭାଗେ ହେଇଗଲେ। କହିଲେ ଏଠି ତ ଆହୁରି ଦିଟା ଶକ୍ତି ଅଛି, ଅଷ୍ଟ ଐଶ୍ୱର୍ଯ୍ୟ ଶକ୍ତି ଅଛି, ଏଠାଟା ବଡ଼, ସେଠାଟା ସାନ। ଦଳେ ପଳେଇଲେ ତାଙ୍କ ସାଙ୍ଗରେ, ଆଉ ଦଳେ ରହିଲେ ପୁରୀରେ। ନା ନୁହଁ? ଆଉ ଜଗନ୍ନାଥ ଦାସ ସେ ସ୍ୱୟଂ ସ୍ୱୟଂ କହିଲେ ଅତ୍ୟୁକ୍ତି ହବନି।
ଅତ୍ୟୁକ୍ତି ହବନି।
ମାନେ ରଜା ତାଙ୍କୁ ପରୀକ୍ଷିକିରି ଅତି ବଡ଼ି ଜଗନ୍ନାଥ ଦାସ ବୋଲିକି ତାଙ୍କ ନାମିତ କରାଗଲା। ମାନେ ସେ ଯେତେବେଳେ ନାରୀମାନଙ୍କ ପାଖରେ ଭିତରେ ବସିକି ନାମ ସଂକୀର୍ତ୍ତନ କଲେ, ରାଜା କହିଲେ ଏ କ'ଣ କୃଷ୍ଣ ହେଇଗଲେ କି? ଇଏ ମାନେ ଗୋପୀମାନଙ୍କ ସାଙ୍ଗରେ ଧରିକିରି, ଗୋପୀମାନଙ୍କୁ ଧରିକିରି ଏ ଯୋଉ ଏଇଠିକିନି ରାସ କରୁଛନ୍ତି, ତାକୁ ଧରି ଆଣ। ତାକୁ ଯେ ଧରି ନେଲେ, ସେଇଠିକିନି ସେ କହିଲେ ହଁ, ମୁଁ ଝିଅ ପିଲାମାନଙ୍କ ସହିତ ଝିଅ ପିଲା, ପୁଅ ପିଲାମାନଙ୍କ ପାଇଁ ପୁଅ ପିଲା।
ପୁଅ ପିଲାମାନଙ୍କ
ହଁ, ତୁମେ ଝିଅ ପିଲାମାନଙ୍କ ପାଇଁ ପୁଅ ପିଲା, ପୁଅ ପିଲାମାନେ ନା ହଁ ନହେଲେ ତାହେଲେ ପରୀକ୍ଷା ହେଇଯାଉ ନା, ଗୋଟେ ବଖରା ଘର ଠିକ କର। ଗୋଟେ ବଖରା ଘର ଠିକ କଲେ, ହେ ଭିତରେ ଇଏ ପଶିଲେ, ଇଏ ପଶିଲେ ଯେ ନାରୀ ହେଇଗଲେ।
ପରୀକ୍ଷା କଲେ ଦେଖିଲେ ତ ସୁଆରେ, ଆଉ ଦେଖିଲେ ଯେ ନାରୀ ଆଉ
ଦେଖିଲେ ନାରୀ। କହିଲା ଏଇଟା ନାଇଁ।
ଜେଲରେ ରଖିଥିଲେ, ଜେଲରୁ ମୁକ୍ତି କଲେ ତାପରେ।
ନାଇଁ, ତାପରେ କହିଲେ ଇଏ ଗାରେଡି ଶିଖିଛି, ମତେ ମୋ ଆଖିକି ବନ୍ଧନ କରିଦେଇକିରି ମତେ ଗୋଟେ ଝିଅ ପିଲା ଦେଖେଇଦେଲା। ପାକ ସ୍ପର୍ଶ ହୁଅ, ଦେଖିବା ତୁ ଝିଅ ପିଲା ନା ପୁଅ ପିଲା। କହିଲା ହଉ ବନ୍ଦ କର କବାଟ। କବାଟ ବନ୍ଦ ହେଲା, ପାକ ସ୍ପର୍ଶ ହେଲା, ଦି ଜଙ୍ଘରେ ରକ୍ତ ଶୋଣିତ ଧାର ତଳକୁ ବୋହି ଯାଇଛି। ସେଇଠିକିନି ନାମ ଦିଆହେଲା ଅତିବଡ଼ି ଜଗନ୍ନାଥ ଦାସ। ଆଉ ପ୍ରତିଦିନ ରଜା ନହରକୁ ଇଏ ଯିବେ, ଆଙ୍କର ଆଉ ରୋଷେଇ ଫୋଷେଇ ସେ କୌଣସି କିଛି, ପୁରୀ ଶ୍ରୀକ୍ଷେତ୍ରଟା ଖୋଲା, ଆଙ୍କ ପାଇଁ ଖୋଲା ମେଲା। ସେ ଜଗନ୍ନାଥ ଦାସ ସାଧାରଣ ବୋଲିକି ମାଙ୍କ ଠାରୁ ଜଗନ୍ନାଥ ଦାସ ଆଗକୁ ଗଲେ। ମା ଯଦି ବୁଝି ପାରିଥାନ୍ତେ ସଂସ୍କୃତ ଭାଗବତ, ସେ ଜଗନ୍ନାଥ ଦାସ କାହିଁ
କଥାରେ କହିଲେ ଓଡ଼ିଆରେ ଲେଖ, ସେ ଓଡ଼ିଆ ଲେଖିଲେ ମାଙ୍କ ଯୋଗୁ ହିଁ। ଆଉ
ନୀଳ ଚକ୍ରକୁ ନଜର କରିକିରି ଜଗନ୍ନାଥ ସ୍ୱତନ୍ତ୍ର ତାଙ୍କ ଆବିର୍ଭାବ ହେଲେ ଆଉ କଣ? ଏଇଆ କହିଲେ ଅତ୍ୟୁକ୍ତି ହବନି ଯେ। ଆଉ ଗୋଟେ କଥା ଆମେ କହିବାକୁ ଯିବା, ଭକ୍ତମାନଙ୍କୁ ଭଗବାନ କାହିଁକି ବହୁତ ଗୋଟେ ଦୁଃଖ ଦିଅନ୍ତି?
ନଦେଲେ ହେରା ଯେମିତି ଲୁହାକୁ ଗରମ କରିକି ତାକୁ ଲାଲ କରିକି ବାଡ଼େଇଲେ ଲୁହାର ମଳି ଅଂଶ ସବୁ ଯାକ ଯିବ ହରି, ଆଉ କ'ଣ ରହିବ? ପିଓର ଲୁହାଟା ରହିବ, ଖଦ ଅଂଶ ବା ଯୋଉ କଳଙ୍କି ଅଂଶ ସବୁ ଯିବ ହରି। ସେଇଥିପାଇଁ ଭକ୍ତକୁ ଯେତେ ତମେ ଲୁହାରେ ତତେଇବ ବା ବିପଦ ଦେଇ ତାଙ୍କର ମନୋବଳକୁ ଦୃଢ଼ କରିବ, ସେଇଥିପାଇଁ ଭଗବାନ ମାନଙ୍କୁ।
ଆଉ ଗୋଟେ କଥା ମୁଁ ଶୁଣି ଦେଖିଲି ବାୟା ଗୀତାରୁ, ଦୁର୍ଜନ ହେଲା ପଥର, ସୁଜନ ହେଲା ସୁନା।
ମୁଁ ତ ଆଜି ପଢୁଥିଲି ଏଇଟା। ଆଉ ହଁ, ଆଜି।
ପଢୁଥିଲ? ମାନେ ସେ କଷଟି ପଥରରେ ସୁଜନକୁ ଦୁର୍ଜନ ପଥର କଷ କଷ କରିବ।
କଷ କରୁଛି।
ଯେତେବେଳେ ଅତି କଷ ହେଇଯାଏ, ସୁନାଟା ପିତ୍ତଳ ହେଇଯାଏ। ମାନେ ଅତି ପରେ ଇତି
ଇତି ହେଇଯିବ ସବୁ କଥା ତ।
ସବୁ କଥାରେ ଅତି ପରେ ଇତି ହେଇଯିବ। ଏବେ ଚରଣ ବାବା ଆସିଲା ଭଳିଆ ମତେ କାହିଁ ଆଉ ଲାଗୁନି।
ଆଉ ଯିଏ ଚଳେଇଛନ୍ତି ତ ଆଉ।
ଏ ଚଳଉଛନ୍ତି ଯେ କଷ୍ଟ।
ମନୁଷ୍ୟ ଜୀବନ, ଏଇଟା ଲେଖା ହେଇଛି ଭାଗବତ ଇଏରେ, ମନୁଷ୍ୟ ଜୀବନ ଦୁର୍ଲଭ, ଖାଦ୍ୟ ଓ ପାନୀୟ ସୁଲଭ, ଆହାର ନିଦ୍ରା ସ୍ୱଳ୍ପ କର, ଆସକ୍ତି ନ ରଖ ତାହାର, ମୈଥୁନ ଆଶା ନ ରଖିଲେ ସଂସାରେ ଚଳିବ ଯେ ଭଲେ, ତନ୍ଦ୍ରା ନ ହେବ ମନ ମଧ୍ୟେ, ଚିତ୍ତ ପ୍ରଜ୍ଞାରେ କାର୍ଯ୍ୟ ସାଧେ, ଈଶ୍ୱର ଧ୍ୟାନରେ ରହିବ, ଶରୀର ସୁସ୍ଥ ତେବେ ହେବ, ଲାଭ କ୍ଷତିକୁ ନ ଭାବିବ, ସମତା ଭାବ ସଦା ଥିବ, ଲାଭର ନ ରହିବ ଭୋଳ, କେବେ ନ କର ଗଣ୍ଡଗୋଳ, ସହନ ଶକ୍ତି କର ଆଶା, ନ ହେବେ କେବେ ଲୋକ ହସା, କ୍ଷତିରେ ନଥିବ ବିରସ, ବିଭୁ ପଦରେ ଥିବ ଆସ, କାର୍ଯ୍ୟ ସିଦ୍ଧିରେ ମନ ଥିଲେ ଈଶ୍ୱର କୃପା ଲାଭ ଭଲେ, ମହତ ଜନସଙ୍ଗ କଲେ ଈଶ୍ୱର ଆଶୀର୍ବାଦ ମିଳେ, କାର୍ଯ୍ୟରେ ନ ରଖିବ ଦ୍ୱନ୍ଦ୍ୱ, ମନ ଜନ ପ୍ରଭୁ ପସନ୍ଦ। ନିଜ କର୍ମେ ଆନନ୍ଦ ଲାଭ, କେବେ ନ ହେବ ଯେ ଅଶୁଭ। ସୁରେନ୍ଦ୍ର ମନର ଭାବନା, ଜ୍ଞାନୀ ମୋ ଦୋଷ ନ କରିବୁ ଘେନା। ଏଇଟା ସମୟ ସହ ତାଳ ଦେଇ କର୍ମ କରିବ ହର୍ଷ ହୋଇ। ଜୀବନ ଅଟଇ ସୀମିତ, କାର୍ଯ୍ୟର ନାହିଁ ଆଦି ଅନ୍ତ।
ସେଟା ଲେଖିଛି।
ମନକୁ ରଖିବ ସଂଯତ, କାର୍ଯ୍ୟରେ ହୁଅ ନିୟୋଜିତ। ଯମ ନିୟମ ପ୍ରତିଦିନ ସୁଖ ମନେ କର ସାଧନ। କର ଆସନ ପ୍ରାଣାୟାମ, ଶରୀର ଥିବ ଧୁମଧାମ। ପ୍ରତ୍ୟାହାର ଧ୍ୟାନରେ ରହିବ, ନିଷ୍କାମ ଯୋଗ ଆରମ୍ଭିବ। ଧାରଣା ସମାଧି ସାଧନ, ପ୍ରତ୍ୟହ କର ଅଭ୍ୟାସନ। ଏଇ ଯୋଉ ଅଷ୍ଟାଙ୍ଗ ଯୋଗ ଯଦି କରିବ, ତାହେଲେ ତୁମେ ମଣିଷ ସମାଜରେ ନ ରହିବେ, ଦେବତା ହେଇଯିବ।
କୋଉ ଯାକେ ଯିବ?
ଦେବତା।
ସମୟ କାହିଁ?
ସମୟ ଅଛି, ଅଳ୍ପ ସମୟ ମଧ୍ୟରେ ହେଇଯିବ।
ସମୟ ଯୋଉ ସମୟରେ 10-12 ବର୍ଷ ଠାରୁ ଜ୍ଞାନ ତମର ସୃଷ୍ଟି ହବ, 10-12 ବର୍ଷ ଠାରୁ ଇଏ ସାଧନାଟାକୁ ଯଦି ସାଧିବ,
ଯେତିକି ଯିଏ ଗଲା ଆଉ ହେମିତି ତ ଏବେ ତମେ ଦିନେ ହଉ
ଯେତିକି ବାଟ ଯିଏ ଗଲା, ଆଉ ଚତୁର୍ଥ ବୟସକୁ ଧରାଯାଉ, ଆମେ ଯେତିକି ବେଳେ ଆପଣଙ୍କର ମୋର ଯାଇକିରି ଯୋଉ କୁରୁମ
ଯାଇଥିଲେ?
ବୁଲିଥିଲେ, କୁରୁମ ମୂଳରେ ବୁଲିକିରି କୁରୁମଟାକୁ ଗୋଲେଇ ମାପ କରିକି ଆଇଲେ, 25 ଫୁଟ ମାପ କରିକି ଆଇଲେ। ଆପଣ ଏହେନି ଯାଇପାରିବେ, ମୁଁ ଆଉ ଯାଇପାରିବି କି?
ଆଉ କଣ, ରଥ ଯଦି ଇଏ ହେଇଗଲା।
ଆଉ ଯୋଉ ଦିନ ଠାରୁ ଆପଣ ନେଇକିରି ହେଠେଇ ବସେଇକିରି କଥାବାର୍ତ୍ତା ହେଲେ, ସେଇ ଦିନ ଠାରୁ ଯଦି ଆମେ ପ୍ରକୃତ ଓରିଜିନାଲ କାମ ଲଗେଇ ଦେଇଥାନ୍ତେ, ଏତେ ସେ ଫଳ ଫୁଲ ହେଇଯାନ୍ତାଣି। ଗୋଟେ ଆଶ୍ରମ ପାଇଁ ସ୍ୱତନ୍ତ୍ର ଲୋକ
ଏବେ ଲାଗେ। ଏବେ ଗୋଟେ ଆଶ୍ରମ କରିଛ, କେତେ ଦ୍ୱନ୍ଦ୍ୱରେ ପଡୁଛ। ତମେ ଦି ଜଣ, ମୁଁ ଗୋଟେ ଥର ପରାଧୀନ ଅନୁଯାୟୀ ପରିବର୍ତ୍ତନଶୀଳ। ସୃଷ୍ଟି ରଙ୍ଗମଞ୍ଚଟା ସମୟ ଅନୁଯାୟୀ ପରିବର୍ତ୍ତନଶୀଳ।
ଦୁନିଆ ତ ପରିବର୍ତ୍ତନ।
ପରିବର୍ତ୍ତନଶୀଳ ଦୁନିଆରେ ଲୋକମାନଙ୍କର ହାବଭାବ, ପ୍ରାକୃତିକ ଦୁନିଆର ସ୍ଥିତି, ବୈଜ୍ଞାନିକମାନଙ୍କର ବିଭିନ୍ନ ଉଦ୍ଭାବନ ଓ ଆବିଷ୍କାରକୁ ଭିତ୍ତି କରି ନିଜକୁ ଖାପ ଖୁଆଇ ସମୟର ଗୁରୁତ୍ୱକୁ ଉପଲବ୍ଧି କରି ଚାଲିଚଳଣିରେ ଉଲ୍ଲେଖନୀୟ ପରିବର୍ତ୍ତନ କଲେ ହିଁ ଲକ୍ଷ୍ୟ ସୁଗମ ହୋଇପାରେ। ତେଣୁ ବିଶେଷ ଚିନ୍ତିତ, ବ୍ୟଥିତ ଜ୍ଞାତି ପରିଜନମାନଙ୍କର ଦୁଷ୍ଟ ଚଳଣିକୁ ଦେଖିକରି ହତାଶ ମନୋଭାବକୁ ବିଶ୍ଳେଷଣ କରି ବୋଲେ ନ ହୋଇ କ୍ଷିପ୍ର ଗତିରେ ଗତି କରିବା। ତାଙ୍କର କ'ଣ ହେଲା ନହେଲା, ସେଥିପାଇଁ ବିଶେଷ ଚିନ୍ତା କରିବା ଦରକାର ନାହିଁ।
ଦରକାର ନାହିଁ।
ମାନସିକ ସ୍ତରରେ ଲୋକାଚାରକୁ ଧ୍ୟାନ ଦେଇ ଚାଲିବା ଉଚିତ। ଶରୀର ଯେତିକି ଦରକାର କରୁଛି, ତାହାର ନ୍ୟୁନତମ ଆବଶ୍ୟକତାକୁ ଧ୍ୟାନ ଦେଇ ଗତି କରିବା ଉଚିତ। ଶରୀର ଯେତିକି ଦରକାର କରୁଛି, ତାର ନ୍ୟୁନତମ ଆବଶ୍ୟକତାକୁ ନିଜକୁ ଦୃଢ଼ କରି ଯେ କୌଣସି କାର୍ଯ୍ୟକ୍ରମରେ ଆଗେଇ ଯିବା ବୁଦ୍ଧିମାନର କାର୍ଯ୍ୟ। ତମେ ଏଠିକି ଚାଲିକି ଆସିପାରୁଛ ବୋଲେ ଯଦି କଷ୍ଟ ହେଉଛି ହଉ, ଅନ୍ୟର ସାହାଯ୍ୟ ନିଅନି। ଯଦି ବିଶେଷ କଷ୍ଟ ହେଉଛି ନବ, କିନ୍ତୁ ଯଦି ଦେଖୁଛ ଯେ ମୁଁ ଯାଇପାରିବି, ସେଥିପାଇଁ ଅନ୍ୟର ସାହାଯ୍ୟ ନିଅନି। କୌଣସି କାର୍ଯ୍ୟକ୍ରମରେ ଆଗେଇ ଯିବା ବୁଦ୍ଧିମାନର କାର୍ଯ୍ୟ। ସମାଜର ସ୍ଥିତି, ଲୋକମାନଙ୍କର ନ୍ୟୁନତମ ଦୃଷ୍ଟିଭଙ୍ଗୀକୁ ସ୍ୱୀକାର କରି ଗତି କଲେ ଭଲ ହେବ ବୋଲି ଆଶା କରାଯାଏ। ଏଇଟା ଲେଖିଥିଲି। ଆଉ ଗୋଟେ ଲେଖିଛି, ବୟସ ଅନୁଭୂତିକୁ ଆଧାର କରି ଅଷ୍ଟାଙ୍ଗ ଯୋଗ ସାଧନରେ ମନୋନିବେଶ କରାଗଲେ ଭଗବାନଙ୍କର ସାନ୍ନିଧ୍ୟ ଅବଶ୍ୟ ମିଳିପାରେ। ବୟସ ଆଉ ଅନୁଭୂତି, ତମର ବୟସ ମନେକର ପିଲାଳିଆ ବୟସ, ଅନୁଭୂତି ନଥିବ।
ଆଉ ନୀର, କ୍ଷୀରର ମୂଲ୍ୟ ଅଛି, ନୀରର ମୂଲ୍ୟ ନାହିଁ।
ନାଇଁ।
କ୍ଷୀର ନୀର ସମାନ। କ୍ଷୀରରେ ନୀରଟା ଯେମିତି ମିଶିଗଲେ ସମଭାବ ହେଇଯାଏ, ସେଇ ମନୁଷ୍ୟ ପିଲାଦିନୁ ତାର କ୍ଷୀର ନୀର ଭଳିଆ ମିଶିଥିବ ତାଙ୍କ ମନ। ଦଣ୍ଡେ ନ ଦେଖିଲେ ତାକୁ ମନରେ ସେ ସ୍ୱପ୍ନ ତାକୁ ଦେଖୁଥିବ। ମାନେ ସ୍ୱପ୍ନ ଯଦି ଦେଖୁଥିବ, ସେ ମନେ ମନେ ଭାବୁଥିବ ଯେ ପୂର୍ବ ଜନ୍ମରେ ଆମେ ଦୁଇଟି ସାଙ୍ଗ ଥିଲୁ, ଏଇ ଜନ୍ମକୁ ଆମେ ଦୁଇଟି ସାଙ୍ଗ ହେଇକିରି ରହିଛୁ ବୋଲିକି ମନରେ ଗୋଟେ ଆଶା ଆକାଂକ୍ଷା ଆସେ। କୁଆ ଗଲା କିରେ ସେଟା?
ନାଇଁ, ସେ ଏବେ ଟିକେ ଭଲ ହେଇଗଲା।
ଏଁ?
ଭଲ ହେଇଗଲା, ତାକୁ ଶିକ୍ଷା ସବୁ ଦିଆ ହେଇଗଲା।
ଆରେ, ଆଇଲୋ।
ଆରେ, ମୁଁ ଚତୁର୍ଥ ପଞ୍ଚମ ଶିଶୁ ମନ୍ଦିରରେ ପଢଉଥିଲି। ମତେ ସେ ପିଲା ଗୁଡା ତ ସବୁ ବଡ ବଡ ଅଫିସର ହେଲେ, ଆଉ ତୁ ଗୋଟେ ଖସିକି ଆଇଛୁ ହରି ଏ ବାଡୁ। ଏଠି ଠିଆ, ଠିକରେ ଠିଆ, ଯେମିତି କ୍ଲାସରେ ଠିଆ କର।
ଠିଆ।
ଠିଆ।
ବର୍ତ୍ତମାନ ତାକୁ ଇଂଲିଶ ଶିଖା ହେଇନଥିବ, ଶିଖା ହବ। ତୁ କହିପାରୁଛୁ ନା ସିଏ କହିପାରୁଛି ଦେଖିବା। ତୁ ଶିଶୁ ମନ୍ଦିରରେ ପଢୁଛୁ, ସିଏ ଶିଶୁ ମନ୍ଦିରକୁ ଖସି ଆସିଛି। ମୁଁ ଲେଖିଦେବି ବ୍ଲାକ୍ ବୋର୍ଡ଼ରେ ସବୁ ଲେଖି। ଦେଖ, ସେ କେମିତି ଠିଆ ହେଇଛି, ତାକୁ ଶିଖା ହେଇଛି ବୋଲି। ତୁ ଏମିତି ଠିଆ ହେଇପାରୁନୁ। ସେ ଯେମିତି ଠିଆ ହେଇଛି ଠିଆ, ଆଉ ଟିକେ ଗୋଡ଼ଟା ବିଶ୍ରାମ ପୋଜିସନ। ହଁ, ତୁ ଏମିତି ଠିଆ। ତୁ ତେ ହାତ କୋଉଠି ରଖିଛି ଦେଖୁନୁ। ତୁ ତମ ସ୍କୁଲକୁ ଦିନେ ଯିବି। ତମ ସ୍କୁଲକୁ ଗଲେ ତମ କ୍ଲାସ୍ ଟିଚର ନାଁ କ'ଣ?
ସନ୍ଧ୍ୟାରାଣୀ ଦାସ ଗୁରୁମା।
ଆଁ?
ସନ୍ଧ୍ୟାରାଣୀ ଦାସ ଗୁରୁମା।
ଗୁରୁମା କଣ ଟିକେ ଲାଗିବ? ସନ୍ଧ୍ୟା ନାଁ ତ କହିବୁ ତମ କ୍ଲାସ୍ ଟିଚର। ଏଇ ଖାତାରେ ଯାହା ଅଛି ଗୋଟେ ଖାତା କରି ସବୁ ଯାହା ଲେଖିବୁ, ମୁଁ ବତେଇଦେବି। ମୁଁ ତୋତେ ସ୍କୁଲରେ ବତେଇଦେବି, ହେଲା? ତୁ ତ ପୁରା ଇଏ କରିଦେବୁ ଆଉ ସିଏ ନହେଲେ କରିବ ଆଉ।
ଜୟ ଶ୍ରୀରାମ।
ଦେଖିକି ଆଉ ତୋ ବହିରେ ଲେଖିଦେବ।
ତମ ମେଣ୍ଢା କମିଗଲେ।
ଲସ୍ ପ୍ରଫିଟ୍ ଏଠି ଲେଖା ହବ ପ୍ରଫିଟ୍।
ଯାଉଥିଲେ।
ହଁ।
ହେଲା।
ବର୍ଷା ଦିନ ହେଲା।
ହଟ୍ କୋଲ୍ଡ।
ମୋତା ହେବେ ନା ଆଉ।
କଣ ବୁଝିପାରୁଛୁ ଟି? ହଁ, ତୁ ତ ଆଗ କରିଦେଇଥିବୁ, ସେ ପଛକୁ ଅନେଇଥିବ, ତୋଠୁ ଟିପିବ ଆଉ।
ହଁ, ଆଉ କଣ? ପଢେ, ଲାଗି ପଡିକି ପଢ।